ସେ ତାଙ୍କୁ ବାଧିଛି, କ୍ଷୁବ୍ଧ ହେଇଛନ୍ତି। ନିଶ୍ଚିତ ଭାବରେ କିଛି ଗୋଟେ ଇମୋସନାଲି ଗୋଟେ ହାରାସମେଣ୍ଟରେ ସେ କହିଦେଇଛି। ଏଇଟା ଗୋଟେ ଗୁଡ୍ ସିମ୍ପଟମ୍ ଓଡ଼ିଶାର ଯୁବ ସମାଜ ପ୍ରତି। ଏଇ ଯଦି ବର୍ଷା ଅନୁଭବ ମିଳାମିଶା ହେଇଯାଏ, ଯେ କାହା ମାଧ୍ୟମରେ ଯଦି ମିଳାମିଶା ହେଇଯାଏ କି କୋର୍ଟ ମାଧ୍ୟମରେ ମିଳାମିଶା, ଏଇଟାର ଗୋଟେ ଭଲ ପ୍ରଭାବ ଓଡ଼ିଶାର ଯୁବ ସମାଜ ଉପରେ ପଡ଼ିବ। ଆଉ ଯେଉଁ କେସ୍ ଫେସ୍ ଚାଲିଛି, ବହୁତ ଲୋକ ତ ଏଇ ନଜିରକୁ ନେଇକି ମଧ୍ୟ ମିଳାମିଶା କରିପାରିବେ। ଆଜ୍ଞା, କେତେବେଳେ ଗୋଟେ କ'ଣ କେତେବେଳେ ଗୋଟେ କ'ଣ କ୍ଷୁବ୍ଧ ହେଇକିରି ଗୋଟେ ଇମୋସନାଲ ମୁଡ଼ରେ ସେ ଗୋଟେ କ'ଣ କହିଦେଇଛନ୍ତି, ଏଇଟାକୁ ଧରି ରଖିବାଟା ଠିକ୍ ହେବ ନାହିଁ।
ଜିନିଷ ରହିଲା। ଏହା ଯୁବପିଢୀଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ।
ସେ ତାଙ୍କୁ ବାଧିଛି, କ୍ଷୁବ୍ଧ ହେଇଛନ୍ତି। ନିଶ୍ଚିତ ଭାବରେ କିଛି ଗୋଟେ ଇମୋସନାଲି ଗୋଟେ ହାରାସମେଣ୍ଟରେ ସେ କହିଦେଇଛି, ନ୍ୟାୟ ପାଇବା ଅପେକ୍ଷା ମରିଯିବାଟା ଭଲ। ସୋ ନ୍ୟାୟଟା ଡିଲେ ହେଉ ପଛକେ ନିଶ୍ଚିତ ନ୍ୟାୟ ମିଳିବ। ଓଡ଼ିଶା ବିଚାର ପ୍ରକ୍ରିୟା ଏକଦମ ସ୍ୱଚ୍ଛ ଆଉ ସକ୍ରିୟ ଅଛି। ତେଣୁ ଆଜି ଯଦି ସେ ଗୋଟେ କ'ଣ କହିଦେଇଛନ୍ତି, ତାକୁ ଆମେ ଗୋଟେ ଷ୍ଟିକ୍ କରିକିରି ସେଇଟା ଧରିବାଟା ଠିକ୍ ହେବନି।